ପୌର ନିର୍ବାଚନ ଲାଗି ଆସନ୍ତାକାଲି ମତଦାନ। ରାଜ୍ୟର 106 ମ୍ୟୁନିସିପାଲିଟି, ଏନ୍ଏସି ଓ 3 ମହାନଗର ନିଗମର 40 ଲକ୍ଷରୁ ଅଧିକ ଭୋଟର ସେମାନଙ୍କ ପ୍ରତିନିଧିଙ୍କୁ ନିର୍ବାଚିତ କରିବେ। ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏଁ ମତଦାନ ଚାଲିବ। ଏଥର ପ୍ରଥମ ଥର ପାଇଁ ମେୟର ଏବଂ ପୌରାଧ୍ୟକ୍ଷ ପଦ ପାଇଁ ପ୍ରତ୍ୟକ୍ଷ ନିର୍ବାଚନ ହେଉଛି। ପୌର ନିର୍ବାଚନ ଲାଗି ସାରା ରାଜ୍ୟରେ 195 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସମ୍ବେଦନଶୀଳ ବୁଥଗୁଡ଼ିକର ଭିଡିଓଗ୍ରାଫି କରାଯିବ ବୋଲି ରାଜ୍ୟ ନିର୍ବାଚନ କମିଶନର ସୂଚନା ଦେଇଛନ୍ତି। କୌଣସି ବ୍ୟକ୍ତି ଯଦି ପଞ୍ଚାୟତ ନିର୍ବାଚନରେ ଭୋଟ ଦେଇଥିବା ସତ୍ତ୍ୱେ ପୌର ନିର୍ବାଚନରେ ଭୋଟ ଦେବାର ପ୍ରମାଣ ମିଳିବ, ଅର୍ଥାତ୍ ଡବଲ ଭୋଟିଂ କରିବେ, ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ରାଜଧାନୀ ଭୁବନେଶ୍ୱରରେ ଖାସ କରି ନିର୍ବାଚନ ପାଇଁ ପ୍ରସ୍ତୁତି କ'ଣ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଅର୍ଚ୍ଚନା, ରାତି ପାହିଲେ ଭୋଟ ଦେବ ଭୁବନେଶ୍ୱର ଏବଂ 67 ୱାର୍ଡ ବିଶିଷ୍ଟ ବିଏମ୍ସିରେ ଖାସ କରି ଶେଷ ପର୍ଯ୍ୟାୟର ପ୍ରସ୍ତୁତି କିଭଳି ଦେଖୁଛନ୍ତି? ପୋଲିଂ ପାର୍ଟି କେତେ ପ୍ରସ୍ତୁତ ଏବଂ ଆଇନ ଶୃଙ୍ଖଳା ଦୃଷ୍ଟିକୋଣରୁ ପୋଲିସ କେତେ ସଜାଗ?
ନିଶ୍ଚୟ ରୂପେ ପୂଜା, ଆପଣଙ୍କୁ କହିପାରିବି ପୌର ନିର୍ବାଚନ ଏବଂ ବହୁ ପ୍ରତୀକ୍ଷିତ ନିର୍ବାଚନ କହିଲେ ଆମେ ଅତ୍ୟୁକ୍ତି ହେବନି, କାରଣ ପାଖାପାଖି 3.5 ବର୍ଷ ବିଳମ୍ବରେ ହିଁ ଏହି ନିର୍ବାଚନ ହେଉଛି। ଏବଂ ଯଦି ରାଜଧାନୀ ଭୁବନେଶ୍ୱର କଥା ଦେଖିବା, ଯେହେତୁ ମହାନଗର ନିଗମ ତିନୋଟି ରହିଛି, ତା ଭିତରେ ଭୁବନେଶ୍ୱର ମହାନଗର ନିଗମ ସବୁଠୁ ବେଶୀ ଫୋକସ୍ରେ ରହିଛି। 67 ୱାର୍ଡ ରହିଛି। ଆପଣଙ୍କୁ କହିପାରିବି ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ, ଯେଉଁଠିକି ତିନୋଟି ବୁଥ୍ କରାଯାଇଛି, ଅର୍ଥାତ୍ ପିଙ୍କ ବୁଥ୍ କରାଯାଇଛି। ବର୍ତ୍ତମାନ ଆମେ ସେଇ ହାଇସ୍କୁଲରେ ରହିଛୁ। ଆପଣ ଦେଖିପାରୁଥିବେ କାର୍ପେଟ୍ ପଡ଼ିସାରିଛି, ପ୍ରିଜାଇଡିଂ ଅଫିସର୍ସ ମାନେ ପହଞ୍ଚି ସାରିଛନ୍ତି, ପୋଲିଂ ଅଧିକାରୀମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସେମାନେ ମଧ୍ୟ ତାଙ୍କ ପ୍ରସ୍ତୁତି ଚଲେଇଛନ୍ତି। ଯଦି ଭୁବନେଶ୍ୱର ମହାନଗର ନିଗମ କଥା ଆପଣଙ୍କୁ କହିବି, ତେବେ ଏଠାରେ ପାଖାପାଖି 7,25,765 ଭୋଟର ରହିଛନ୍ତି ଏବଂ ଭୁବନେଶ୍ୱରର 67ଟି ୱାର୍ଡରେ ଆପଣଙ୍କୁ କହିବି 223 କେନ୍ଦ୍ର ରହିଛି ଏବଂ 223 କେନ୍ଦ୍ରରେ ଆପଣଙ୍କୁ କହିପାରିବି 705 ବୁଥ୍ କରାଯାଇଛି। ଆମେ ବର୍ତ୍ତମାନ ଯେଉଁ ସ୍ଥାନରେ ରହିଛୁ, ଇଏ ହେଉଛି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ, କ୍ଷମା କରିବେ, କ୍ୟାପିଟାଲ ହାଇସ୍କୁଲ। ଏବଂ ଏଠାରେ ଆପଣଙ୍କୁ କହିପାରିବି ବର୍ତ୍ତମାନ ଭୋଟଦାନ କକ୍ଷ ଯେଉଁ ରହିଛି, ସେଇ ଭୋଟଦାନ କକ୍ଷ ଭିତରକୁ ମୁଁ ଆପଣଙ୍କୁ ନେବାକୁ ଚାହିଁବି। ସକାଳ 8ଟାରୁ ଆରମ୍ଭ ହେବ ଭୋଟିଂ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ଆପଣ କହିପାରିବେ ଏଠି ପାଖାପାଖି ଇଭିଏମ୍ ମେସିନ୍ ପହଞ୍ଚି ସାରିଛି, ପ୍ରିଜାଇଡିଂ ଅଫିସର୍ସ ପହଞ୍ଚି ସାରିଛନ୍ତି, ପୋଲିଂ ଅଧିକାରୀମାନେ ପହଞ୍ଚି ସାରିଛନ୍ତି। ଏବଂ ଭୁବନେଶ୍ୱର କଥା ଯଦି ଆପଣ ଦେଖିବେ, ତେବେ ଆପଣ ଏପଟେ ଦେଖିପାରୁଥିବେ ଭୋଟିଂ ଭିତର ଦୃଶ୍ୟ, ଯେଉଁଠି ଭୋଟିଂ କମ୍ପାର୍ଟମେଣ୍ଟ କରାଯାଇଛି, ଅର୍ଥାତ୍ ଏ ଅଞ୍ଚଳ ଯେଉଁଟା ଆପଣ ଦେଖୁଛନ୍ତି, ଏଠି ଲେଖାଯାଇଛି କର୍ପୋରେଟରଙ୍କ ପାଇଁ, ଏଠାରେ ଆପଣ ଭୋଟିଂ କରିବେ। କିନ୍ତୁ ଇଭିଏମ୍ ମେସିନ୍ ରଖାଯାଏ ନାହିଁ। ଇଭିଏମ୍ ମେସିନ୍ ଚେକ୍ କରାଯିବ ଏବଂ ଠିକ୍ ଆସନ୍ତାକାଲି ସକାଳ 7ଟା ପୂର୍ବରୁ ଇଭିଏମ୍ ମେସିନ୍କୁ ରଖାଯିବ। ଅନ୍ୟପଟେ ଦେଖୁଛନ୍ତି ଆପଣ, ପ୍ରଥମେ କର୍ପୋରେଟରଙ୍କୁ ଭୋଟ ଦେଇସାରିବା ପରେ ପରେ ଆପଣ ପହଞ୍ଚିବେ ମେୟର ଭୋଟିଂ ପାଇଁ, କାରଣ ପ୍ରଥମ ଥର ମେୟରଙ୍କର ଯଦି ଦେଖିବା ଭୋଟିଂ କରାଯାଉଛି। ଏବଂ ଏଠାରେ ମଧ୍ୟ ପହଞ୍ଚି ସାରିଛନ୍ତି, ପ୍ରିଜାଇଡିଂ ଅଫିସର୍ସ ରହିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। କେମିତି ପ୍ରସ୍ତୁତ ଆପଣମାନେ ଅଛନ୍ତି ବର୍ତ୍ତମାନ? କେତେ ପ୍ରସ୍ତୁତ ଆପଣମାନେ?
ଆମେ ତ ପୁରା 100% ପ୍ରସ୍ତୁତ ଅଛୁ। ତେଣୁ କାଲି ଭୋଟ ହେଲା ପରେ ଯାହା ହେବ।
ଆପଣଙ୍କର ଏଠି ପୁରା ପିଙ୍କ ବୁଥ୍ ରହିଛି, ତିନୋଟି ବୁଥ୍ ରହିଛି ଆମେ ଦେଖୁଛୁ। କେମିତି ଯେତେବେଳେ ଭୋଟର୍ସ ମାନେ ଆସିବେ ଭୋଟ ଦେବା ପାଇଁ, ପ୍ରଥମେ କ'ଣ କ'ଣ କରିବେ?
ପ୍ରଥମେ ସେମାନେ ଫାଷ୍ଟ ପୋଲିଂ ଯିଏ ଆମର ଅଛନ୍ତି, ତାଙ୍କର ମାର୍କିଂ ଗୋଟେ ଅଛି। ସେମାନେ ତାଙ୍କ ନାଁ ଆଗ ଆଇଡେଣ୍ଟିଫାଏ କରିବେ ତାଙ୍କୁ, ତାପରେ ତାଙ୍କ ନାଁଟି ଖୋଜି ବାହାର କରିବେ। ତାପରେ ସେ ଯିବେ ସେକେଣ୍ଡ ପୋଲିଂ ପାଖକୁ। ସେକେଣ୍ଡ ପୋଲିଂ ତାଙ୍କୁ ଦେଖିବେ। ସେକେଣ୍ଡ ପୋଲିଂ ତାଙ୍କର ହାତରେ କାଳି ଚିହ୍ନ ଦେବେ, ବିଶି ଆଙ୍ଗୁଠି, ବାଁ ହାତ ବିଶି ଆଙ୍ଗୁଠିରେ କାଳି ଚିହ୍ନ ଦେବେ ଆଉ ସିଗ୍ନେଚର କରାଇବେ। ତାପରେ ଗୋଟେ ସ୍ଲିପ୍ ଦେବେ। ସେ ସ୍ଲିପ୍ଟି ନେଇକି ଯିବେ ଥାର୍ଡ଼ ପୋଲିଂକି ଦେବେ। ଥାର୍ଡ଼ ପୋଲିଂ କ'ଣ କରିବେ? ସେ ସ୍ଲିପ୍ଟିକି ରଖିକି ତାଙ୍କୁ କହିବେ କର୍ପୋରେଟର ଆଗ ମେୟର ଭୋଟ ଦେବା ପାଇଁ। ମେୟର ଭୋଟ ଦେଲାବେଳେ ସେ ଯେତେବେଳେ ଯିବେ ସେ କମ୍ପାର୍ଟମେଣ୍ଟ ଭିତରକୁ, ତାପରେ ସିଏ ଏପଟେ ବାଲାଟ କଣ୍ଟ୍ରୋଲ ମେସିନ୍ ଟିକେ ଚିପିବେ।
ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ ପୋଲିଂ ଅଫିସର୍ସଙ୍କର ଦେଖାଉଛୁ। ଆପଣ ଦେଖିପାରୁଥିବେ ପ୍ରଥମ ପୋଲିଂ ଅଫିସର ନମ୍ବର 1 ରହିଛି, ଏଠାକୁ ସେମାନେ ପ୍ରଥମେ ପହଞ୍ଚିବେ, ତାପରେ ପୋଲିଂ ଅଫିସର 2ଙ୍କ ପାଖକୁ ଆସିବେ।
ନିହାତି ଅର୍ଚ୍ଚନା, ଯାହା ଆପଣ ଦେଖାଉଛନ୍ତି ପୋଲିଂ ପାର୍ଟି ଏକଦମ ପ୍ରସ୍ତୁତ ରହିଛନ୍ତି ଏବଂ ଅନ୍ୟପଟେ ପିଙ୍କ ବୁଥ୍ କରାଯାଇଛି। ସମସ୍ତ ପୋଲିଂ ପାର୍ଟି ମହିଳା ରହିଛନ୍ତି ଏବଂ ଆଶା କରିବା ଯେ ଆସନ୍ତାକାଲି ଭୁବନେଶ୍ୱର ଶାନ୍ତି ଶୃଙ୍ଖଳାର ସହିତ ଭୋଟ ଦେବ, ନିଜ ଜନପ୍ରତିନିଧିଙ୍କୁ ବାଛିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଭୁବନେଶ୍ୱର ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ।